ସେ ହେଇଯିବ, ହେଇଯିବ।
କରିମି।
ମୁଁ କହିମି।
କି? ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। କାଲି ଆମର ଶ୍ରାଦ୍ଧ। ମୋର ସକାଳୁ ସକାଳୁ ଆରମ୍ଭ ହେଇଗଲାଣି କାମ, ଘର ଝଡ଼ାଝଡ଼ି, ଘର ପୋଛା ଆଉ ଘର ଖରକା ଖରିକି ଦେଇକି ମୁଁ ଗାଧୋଇବାକୁ ଯିମି। ଗାଧୋଇ ପାଧୋଇ ଆସିଲେ ଅନ୍ୟାନ୍ୟ କାମ ମୁଁ କରିମି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ କ'ଣ ହେଉଛି, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଶ୍ରାଦ୍ଧ, ମହଳା, ଓଷା ବାରଟିଏ ହେବ ମାନେ ଯାହା ବି ହଉ ଘର ଖରକା ପୋଛା ସମସ୍ତଙ୍କ ଘରେ ଲାଗି ରହିଛି। ସେ ଆମ ଘରେ ବି ସେଇଆ ହେଉଛି। ଆଉ କାଲି ଆପଣମାନଙ୍କ ସାଙ୍ଗରେ କଥା ହେଇଥିଲି ଯେ ପାରା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। ମୁଁ ଗାଧେଇ ପଳେଇଲି ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ପାରା ଆସି କାଲି ଖାଇକି ପଳେଇଥିଲେ। ଦେଖନ୍ତୁ, ଏତିକି ପାରା ଆସିଛନ୍ତି। ଆହୁରି ବହୁତ ପାରା ଆସୁଥିଲେ, କିନ୍ତୁ ଏବେ ଆସିନାହାନ୍ତି। ଆଉ ଦେଖନ୍ତୁ, ଚାଉଳ ପକା, ଚାଉଳ ପକା। ଆହୁରି ପାରା ଆସୁଥିଲେ ବା, କମିଗଲେଣି ପାରା ନାଇଁ? ଧଳା ପାରାଟା ଆସୁନି? ଧଳା ପାରାଟା, ଧଳା ପାରାଟା। ଆହୁରି କେତେ ଗୁଡ଼ା ଆସିଥିଲେ? ଫ୍ରେଣ୍ଡ, ସକାଳୁ ସକାଳୁ ମୋ ସବୁ କାମ ସରିଗଲାଣି। ଆଉ ଏଠି କ୍ଷୀର ବସେଇଛି, କ୍ଷୀର ବସିଛି, ଏଠି ଆଳୁ ବସେଇଛି, ତରକାରୀ ହେବ। ଆଜି ଡାଲି ଫାଲି କିଛି ହେବନି, କ'ଣ ଦେଖିକି ତରକାରୀ କରିଦେବି। ଆଉ ସକାଳ କାମ ସବୁ ସରିଗଲାଣି। ଆଜି ଖାଇବା ପିଇବା ସକାଳ ଟାଇମ୍ କିଛି ବି କରିନଥିଲି, ଇଟିଲି ଘୁଗୁନି ଆଣି ଖାଇ ଦେଇଥିଲେ। ଆଉ ଆସନ୍ତୁ ଦେଖିବା ଆଉ ଗାଧୁଆଳ କ'ଣ ହେଉଛି ଆଇଟମ୍। ଆଉ କ'ଣ ସେ ଆସିଛନ୍ତି, ୱାରିଂ ମିସ୍ତ୍ରୀ ଆସିଛନ୍ତି, ୱାରିଂ ହେଉଛି ଛାତ ଉପରେ। ଆଉ ବାପା ବାଉଁଶ ଗୁଡ଼ା କାଢ଼ୁଛନ୍ତି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ କ'ଣ ହେଉଛି। ୱାରିଂ ହେଉଥିଲା, କେଉଁଠି ସବୁ ଜିନିଷପତ୍ର ରଖିଦେଇ ଏଇଠି ବୋର୍ଡ଼ ରଖିଦେଇଯାଇଛନ୍ତି। ଏ ଘର ଟୋଟାଲ୍ ହେଇନି। ଏ ଘରେ ବି ବାପା ବାଉଁଶ କାଢ଼ି ନାହାନ୍ତି। ଗୋଡ଼ରେ ଫୁଟି ଯାଉଛି। ଏଇଟା ହେଇଛି, ଏଇଟା ହେଇ ହଣା ହେଇଛି। ଆଉ ଦେଖିବା କୋଉଟା ହେଇଛି। ଗୋଡ଼ରେ ଗଳି ଯାଉଛି। ଏ ରୁମ୍ଟା ଦେଖିବା, ଏ ରୁମ୍ ବି କିଛି ହେଇନି। ଏ ରୁମ୍ଟା କିଛି ହେଇନି। ଏଇ ରୁମ୍ଟା ବୋଧେ ହେଇଛି। କାଇଁ, ଏ ରୁମ୍ ବି ହେଇନି, ଏ ରୁମ୍ ବି ହେଇନି। ଖାଲି ଚିହ୍ନ ଦିଆ ହେଇଛି, ଆଉ ଇଏ କିଛି ହେଇନି। ଏ ରୁମ୍ଟା ବି କିଛି ହେଇନି। ଏ ଘରେ ବାପା ବି କାଢ଼ି ନାହାନ୍ତି। ଖାଲି ଦେଖ, ସେତିକି ହେଇଛି, ସେତିକି ହେଇଛି, ଆଉ ହେଇନି। ଆଉ ବାପା ଏଠି ଦେଖନ୍ତୁ, କେଡ଼େ ସୁନ୍ଦର କରିକି ବାଁସ ରଖିଦେଇଛନ୍ତି। ଦେଖୁ ବାପା ଏଠି କେତେ ସୁନ୍ଦର କରି ବିଛେଇକି ବାଁସ ପୁରା ସାଇଜ୍ କରି ରଖିଦେଇଛନ୍ତି। ପାଲ ଘୋରେଇ ଦେବେ, ଆଉ ବର୍ଷା ଫର୍ଷା ପାଣି ପଡ଼ିବନି। ଟିକେ ଘୁଞ୍ଚେଇକି ରଖିଥାନ୍ତେ କି, ସେପଟ ପାଲ ଘୋରେଇବାଟା ଅସୁବିଧା ହେବ। ଧାର ଆଡ଼କୁ ଯେଉଁଗୁଡ଼ା ଅଛି, ସେଇଗୁଡ଼ା ପାଲ ଘୋରେଇବା ପାଇଁ ଟିକେ ଅସୁବିଧା ହେବ। ଏଇଠି ଇଏ ହେଲା, ଏଠି ଆଉ ଫ୍ରିଜ୍ ପଏଣ୍ଟ ରହିବନି ନା କ'ଣ? ଏଇଠି ଫ୍ରିଜ୍ ପାଇଁ ରଖିଥାନ୍ତି ବୋଲି ଭାବୁଥିଲି ତ ଏଇଠି ଏତିକି ବାଟ କ'ଣ କରୁଛି? ହଉ, ଦେଖିବା କ'ଣ ହେଉଛି। ଏଠି ତ ଫ୍ରିଜ୍ ପାଇଁ ରଖିମି ବୋଲି କହିଛି। ଏଇଟା ହେବ ରୋଷେଇ ଘର ନା, ଏଇଠି କହିଛି ଫ୍ରିଜ୍ ପାଇଁ ଇଏ କରିବା ପାଇଁ ଏଇପଟ ସାଇଡ଼୍ କି।
ଆଉ ସେ କ'ଣ ସେଠି ବି ଏଠି ବି କହିଥିଲୁ ଗୋଟେ ବୋର୍ଡ଼ ପାଇଁ ଦେବା ପାଇଁ, ଏଠି ଫ୍ରିଜ୍ ପାଇଁ। ଦେଖିବା କାଲି ଆଡ଼ୁ ଖୋଲୁଛନ୍ତି କ'ଣ କରୁଛନ୍ତି ଦେଖିବା, ଖୋଲି ସାରିଲା ପରେ ଜଣାପଡ଼ିବ କେଉଁଠି କ'ଣ କରୁଛନ୍ତି। ଜଣେ ଆସିଥିଲା ଆଉ ସେ ଏକୁଟିଆ ଆଉ ଯାହା ଯେତିକି କରିକି ଯାଇଛନ୍ତି, ଆଉ ଏକା ଏକା ଯାହା ଯେତିକି କରିଛନ୍ତି। ଆଉ ଦୁଇ ଚାରି ଜଣ, ଦୁଇ ତିନି ଜଣ ହେଇଥିଲେ ଯାହା ହେଇଥାନ୍ତେ, ଏକୁଟିଆ ସେ ହାଣି ହୁଣିକି ଯାହା ଯେତିକି ଯାଇଛନ୍ତି। ଆଉ ସେ ଗାଡ଼ି ଏ ଗାଡ଼ି ଭିତରେ ପଶିଯିବ, ପଶିଯିବ।
ସେ ଗାଡ଼ି ଯା, ଆମ ଗାଡ଼ି ନୂଆ ଗାଡ଼ି ଯା, ଏ ଗାଡ଼ି ସେ ଏଟା ଖାଲି ଚାରିଚକିଆ ଆଉ କଣ। ଟିକେ ଡାଲା ଚୁଟା ଅଛି ଆଉ କଣ।
ଚାରିଚକିଆ? ଓ ଚାରିଚକିଆ ବୋଲି ମୁଁ ଦେଖିନି, ମୁଁ ଭାବୁଛି ତିନି ଚକିଆ ନା।
କହିଦଉଛନ୍ତି କେତେ ଶୀଘ୍ର ପାସ୍ ଥୋଇଦବ ନେଇଯିବ।
ହେଲେ ଉଠିଲା କି? ଉଠି ପଇଲା।
ଡାହାଣକୁ ଡାହାଣକୁ
ମୁଁ ଜାଣିଥିଲି ସେମିତି ଯିବନି ବୋଲି। ହଁ, କ'ଣ ଏଡ଼ି ବକଟ ଗାଡ଼ିରେ ଏ ଗାଡ଼ିଟା ଯିବ।
ରୁହ ରୁହ ରୁହ, ଷ୍ଟାର୍ଟ କର, ମାରିବେନି।
ଫ୍ରେଣ୍ଡସ୍, ଆମ ଗାଡ଼ି ନେଇକି ପଳେଇଲେ। ସେ ଗାଡ଼ି ଖରାପ ହେଇଛି, ଅଳ୍ପ ଅଳ୍ପ ଖରାପ ହେଇଛି। ସେ ଯେଉଁ ଚଲଉଛନ୍ତି, କେତେ ଜୋରରେ ବର୍ଷା ହେଲାଣି, କେତେ ଜୋରରେ ବର୍ଷା ଆସିଲାଣି, ହବ ବୋଧେ କ'ଣ କିଏ ଜାଣେ। ଆଉ ଆମ ଯେଉଁ ଗାଡ଼ି ଡ୍ରାଇଭର ଚଲାଉଥିଲେ, ବେଳେ ଚଲାଉଛନ୍ତି ବେଳେ ଚଲାଉନାହାନ୍ତି, ଅଧେ ବେଳେ ସେ ଗାଡ଼ିରେ ଖରାପ ବାହାରୁଛି। ଆଉ ଭାଇ ତ ଗୋଟେ ଗାଡ଼ି ଚଲାଉଛନ୍ତି, ଆଉ ଗୋଟେ ଗାଡ଼ି ଚଲେଇ ପାରୁନାହାନ୍ତି, ସେ ଗାଡ଼ିଟା ରହିଛି, ସେଥିପାଇଁ ଇଏ କରିଦେଲୁ, ସେ ବିକିଦେଲେ ସେ ଗାଡ଼ିଟାକୁ। ତାଙ୍କ ନେଇଗଲେ ଆସିକି ଟାଣି ଟାଣି ନେଇଗଲେ। ସେ ଗାଡ଼ି କ'ଣ ଖରାପ ଅଛି, ତାଙ୍କେ ନେଇଗଲେ। ତାଙ୍କର କ'ଣ ବାଗେଇବେ କି କ'ଣ କରିବେ କି ବିକିବେ ସେ ତାଙ୍କ ଜାଣିଥିବେ। ଆଉ ଗାଡ଼ି ନେଇକି ପଳେଇଲେ ଆଜି, ସେଥିପାଇଁ। ଆଉ ଜୋରେ ବର୍ଷା ଆସିଲାଣି, ହବ ବର୍ଷା ଜୋର ପୁରା ଆସିଲାଣି। ଆଉ ମୁଁ ଯାଉଛି, ବୋଉ, ବାପା, ଭାଇ ସମସ୍ତେ ଖାଇସାରିଲେଣି। ମୁଁ ଖାଇଥାନ୍ତି, ଆୟୁଷ ଉଠିଲା, ମୁଁ ଖାଇପାରିଲିନି। ଯାଉଛି ଖାଇବି। କାଲି ତ ଆମ ଶ୍ରାଦ୍ଧ। ଆଉ ପୁରା ପୋଛାପୋଛି ଅଛି ଘର। ସକାଳେ କିଛି ପୋଛି ଦେଇଥିଲି, ଖାଲି ମୋ ରୁମ୍ଟା ଅଛି, ଆଉ ଯେଉଁଠି ଖାଉଥିଲେ ସେଟା ଅଛି, ପୋଛାପୋଛି ହେବ। ଯାଏଁ ଖାଇ ପିଇ ଦିଏ। ଖାଇ ପିଇ ଦେଇ ସାରିଲା ପରେ, ସେଗୁଡ଼ା ପୋଛାପୋଛି ହେଇସାରିଲା ପରେ ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। କାଲି ସେଠି ଆମର ସାପ ପଶିଥିଲା, ବୋଉ ଏଠି ଆଣି ଚୁଲି ଘୋରେଇ ଦେଇଛନ୍ତି, ଓଦା ହେଉଛି। ଏ ଚୁଲି ଫୁଲି ରଖିବା ନାଇଁ କି? ଚୁଲି ଭେଦିଗଲାଣି, ସାବୁନ ଭେଦିଗଲାଣି ଏ ଚୁଲିଟା। ହଁ, ଏ କପ୍ଟାକୁ ଧୋଇକି ନେଇଯାଅ ତମେ। ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲାଣି ଆଉ ଆମେ ଆସିଛୁ ଛାତ ଉପରକୁ ଆୟୁଷର ମୋର। ବାପା କ'ଣ କରୁଛନ୍ତି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ଡାକ ଜେଜେ, ହେଇ ତ ଜେଜେ।
ଜେଜେ।
କ'ଣ କରୁଛ?
କଣ କରୁଛ?
କାମ କରୁଛ?
କାମ କରୁଛ?
ମୁଁ କରିମି, ମୁଁ କରିମି।
ମୁଁ କରିମି।
ହଁ କି ଜମା କଥାବାର୍ତ୍ତା କରେଇଦେବୁନି ସେ। ଫ୍ରେଣ୍ଡସ୍, ମୋର ସିଲେଇ ଚାଲିଛି, ଏପର୍ଯ୍ୟନ୍ତ ସରିନି। ସନ୍ଧ୍ୟା ଦେଲା ପରଠାରୁ ମୁଁ ସିଲେଇ କରୁଛି ଆଉ 8ଟା ବାଜିଗଲାଣି। ଏଇ କୁଆଡ଼େ ଗଲା ଘଣ୍ଟା? ଓ ହେଇ 8ଟା ବାଜିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋ ରାତି ଖାଇବା କିଛି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଏଇଟା ସିଲେଇ କରୁଛି, ଏଇ ସିଲେଇଟା ସରିଗଲା ପରେ ତାପରେ ଯାଇକି ରାତି ଖାଇବା ଆରମ୍ଭ କରିବି। ଆସିବନି?
ସେ ହେଲା ଆଗମା ଲୋକ।
ଭଲ ଲଗଉଛ। ଗଣନ, ଚକୋଲେଟ୍ କେତେଟା ଅଛି? ଗଣି ଦେ। ଗଣି ପକା। କାଲି ଛୁଆ ଆଇନେ ତାଙ୍କୁ ଚାରି ଚାରିଟା ଦବୁ। ଦବୁ ନା? କେତେଟା ଛୁଆଙ୍କୁ ଦବୁ? ଗୋଟେ ଗୋଟେ ଦବୁ? ଚାରି ଚାରିଟା ଦବୁ ନା? ହଁ, ସେ ମା ଡାକିଦବ, ତୁ ଦବୁ, ହେଲା। ଆଉ ଟିକେ ତଳୁ ଖସୁନା ପେଣ୍ଟ।
ନା କଣ ଡ୍ରେସ ଠାରୁ ଓନି ତଳକୁ।
ଓନିଟା ତାକୁ ଲମ୍ବା ହେଇଯାଉଛି ଓନିଟା, ହେଲା। ଓନିଟା ବଡ ହେଇଯାଉଛି, ହେଲା।
ଡ୍ରେସ ଏତିକି ଲମ୍ବା ରଖିନି, ତାହେଲେ କଣ ପିନ୍ଧିବୁ ନା ଶାଢୀ କରିକି?
ହେଲା, ଡ୍ରେସ ସିନା।
କଣ ଭଲ କହୁଛୁ, ମୁଁ ବି ଜାଣିପାରୁନି କଥା।
ସିଏ କହିବା କଥା ଯେ ଡ୍ରେସ ଠିକ ହଉଛି, ଓନିଟା ଅଧିକ ଲମ୍ବା ହେଇଯାଉଛି। ଅଣ୍ଡା କାଟିଦେବ ନା? ମୁଁ କାଟିଦେବି।
କୋଉ ଡିଜାଇନ ଭଲ ଡିଜାଇନ?
ସେ ବାହାରିବନି କିଛି ଦିନ ଗଲେ।
ଏଇ ଡିଜାଇନ ବା ଏଇ।
କାଟିଦିଅ, ଦବେ ଦିଅ, ମୁଁ କାଟିଦେଇ ସିଲେଇ ମାରି।